ନା ଦଶାନାଥ ଯେତେବେଳେ ଶୁଭ ଦଶାନାଥ ଗୁରୁ ବୃହସ୍ପତି ପଞ୍ଚମ ସ୍ଥାନକୁ ଯଦି ଦେଖିଲା ଏବଂ ଲଗ୍ନ ଠାରୁ ତାର ଅଷ୍ଟମ ସ୍ଥାନକୁ ବି ଦେଖିଲା, ଅଷ୍ଟମ ବିଛା ରାଶି ନୁହଁ, ବିଛା ରାଶି ନୁହଁ, ଏଇଟା ବୃଷ ରାଶି ଗଲା। ପଞ୍ଚମ ସ୍ଥାନ ଚନ୍ଦ୍ର ମକର ରାଶି, ମକର ରାଶିର ପଞ୍ଚମ ସ୍ଥାନ ହେଇଯାଉଛି ବୃଷ ରାଶି ଏବଂ ତୁଳା ଲଗ୍ନର ଅଷ୍ଟମ ସ୍ଥାନ ହେଉଛି ବୃଷ ରାଶି। ତେଣୁ ଲଗ୍ନ ଠାରୁ ଚୋର, ଚପେଟ, ଆକ୍ସିଡେଣ୍ଟ, ମୃତ୍ୟୁତୁଲ୍ୟ ପୀଡ଼ା, ଆୟୁ, ଗୁପ୍ତ ଧନ, ଗୁପ୍ତ ତତ୍ତ୍ୱ, ଗୁପ୍ତ ବିଦ୍ୟା, ଗୁପ୍ତ ଜ୍ଞାନ, ଗୁପ୍ତ ଅକଲ୍ଟ ସାଇନ୍ସ, ଗୁପ୍ତ ସମ୍ପର୍କ, ଗୁପ୍ତ ସମ୍ବନ୍ଧ ଇତ୍ୟାଦିର ଘର ଲଗ୍ନ ଠାରୁ ଏବଂ ଚନ୍ଦ୍ରମା ଠାରୁ ପଞ୍ଚମ ସ୍ଥାନ ସନ୍ତାନ, ଉଚ୍ଚଶିକ୍ଷା, ଜପତପ, ମନ୍ତ୍ର ଇତ୍ୟାଦି, ଅକଲ୍ଟ ସାଇନ୍ସ, ଏଜୁକେସନାଲ ଡେଭଲପମେଣ୍ଟ। ତ କଣ କୁହାଯିବ ନା ଗୁରୁ ବୃହସ୍ପତିର ଦୃଷ୍ଟି ଏଇଠି ଥିବା ହେତୁରୁ ଏଇ ଲୋକଟି ଏଇ ସବୁ କ୍ଷେତ୍ରରେ ଉତ୍ତମ ଫଳ ପ୍ରାପ୍ତ କରିବ। ଉତ୍ତମ ଆୟୁ ଇତ୍ୟାଦିର ମଧ୍ୟ, ମାନେ ଆୟୁ ହାନି, ଆୟୁ କ୍ଷଣତାର କୌଣସି ସମସ୍ୟା ଏଇଠି ରହିବ ନାହିଁ। ଠିକ ଅଛି। ଏବଂ ଏ ଲୋକଟି ଯେତେବେଳେ ମରିବ, ସେତେବେଳେ କଷ୍ଟ ମୃତ୍ୟୁ ପାଇବାର ସମ୍ଭାବନା କମ ଅଛି। ଘାଣ୍ଟି ଚକଟି ହେଇକି ମରିବା ଇତ୍ୟାଦି କିମ୍ବା ରଗଡ଼ି ହେଇକି, ଘସଟି ହେଇକି ମରିବା। ଏବଂ ଏଇଭଳିଆ କଣ୍ଡିସନରେ ମୁଁ ବହୁତ ଗୋଟେ ଜାତକକୁ ଦେଖିଛି, ମଲା ବେଳେ ଗୋଟେ ବ୍ରାହ୍ମଣ ଜରୁର ଠିଆ ହେଇଥାଏ କିମ୍ବା ଶୁଭ ବ୍ୟକ୍ତି ଗୋଟେ ଠିଆ ହେବାର ସମ୍ଭାବନା ଥାଏ। ଠିକ ଅଛି। ତ ଇଏ this is also super and very positive part. ଗୁରୁ ବୃହସ୍ପତିର ପଞ୍ଚମ ଦୃଷ୍ଟି ପଞ୍ଚମ ସ୍ଥାନରେ ପଡ଼ିଥିବା ହେତୁରୁ ଏଠି ସନ୍ତାନ କ୍ଷେତ୍ରରେ ମଧ୍ୟ ପୁତ୍ର ସନ୍ତାନ ଜନ୍ମ ଉପରେ ସମ୍ଭାବନା ଭଲ ଥାଏ। ପ୍ଲସ୍ ଏଇଠି ଗୋଟେ ପାର୍ଟ ଥାଏ କି ସନ୍ତାନ ସମସ୍ୟା ରହିବ ନାହିଁ। ଏଭଳିଆ ଲୋକମାନଙ୍କର ସନ୍ତାନ ଭଲ କର୍ମ କରନ୍ତି, ଭଲ ଜ୍ଞାନ ପାଆନ୍ତି, ଭଲ କ୍ଷେତ୍ରରେ ଉନ୍ନତି କରନ୍ତି, ଯେହେତୁ ଶୁଭ ଦୃଷ୍ଟି ହେବା ହେତୁରୁ। ଠିକ ଅଛି। ଏବଂ ଯଦି ଭାବାଧିପତିର ବି ଫଳ ଆମେ ଯଦି ବାହାର କରିବା, ଯେ ସନ୍ତାନ କାରକ ଭାବର ଅଧିପତିର ଫଳକୁ ବି ଯଦି ବିଚାର କରିବା, ତାହେଲେ ସିଏ ବି ଯଦି ଉତ୍ତମ ସ୍ଥାନରେ ବସିଛି, ତାହେଲେ ତାର ରେଜଲ୍ଟ ଆହୁରି ଭଲ ହବ। ଯଦି ଭାବାଧିପତି ଭାବ ଆଧାରିତ ଫଳ ଅନୁସାରେ ଯଦି ବି କିଛିଟା ମାନେ କମି ଫଳ ହବାର ସମ୍ଭାବନା ଥିବ, ତେବେ ବି ଗୁରୁ ବୃହସ୍ପତିର ଅମୃତମୟ ଦୃଷ୍ଟି ସେଇଠି ଭାବ ଆଧାରିତ ଫଳର ଯୋଉ ଦୁଷ୍ପରିଣାମ ମିଳିଥାନ୍ତା, ସେଇଠି କିଛିଟା ନ୍ୟାଚୁରାଲ ନୈସର୍ଗିକ ରୂପରେ କମି ହେଇକି ଉତ୍ତମ ଫଳ କରିବ। ଏବଂ ଏଠି କୁହାଯିବ ଯେ ଦୁଷ୍ପରିଣାମ ହେବା ସତ୍ତ୍ୱେ ମଧ୍ୟ ଗୁରୁ ଏଇଠି ବାରମ୍ବାର ତାକୁ ରକ୍ଷା କରିବେ। ତେଣୁ ଏଠି ପଜିଟିଭ ଫଳ ମିଳିବାର ସମ୍ଭାବନା ଅଧିକ। ତା ମାନେ ମୁଁ କହୁନି ନେଗେଟିଭ ହବନି, ନେଗେଟିଭ ପାର୍ଟଟା ଭୁଲି ଯାଆନ୍ତୁ। ଭାବାଧିପତି ଏବଂ ଭାବେଶ ଏବଂ ମାନେ ଯିଏ ଯୋଉ ସେଇ ଘରର ହାଉସ ଲର୍ଡ ଯଦ୍ୟପି ଖରାପ ଅଛି, ସେଇଠୁ ଖରାପ ଫଳ କ୍ରିଏଟ ହବ, ଏଇଟା ସ୍ୱାଭାବିକ କଥା ଅଟେ। କିନ୍ତୁ ଗୁରୁ ବୃହସ୍ପତିର ଦୃଷ୍ଟି ଯଦି ଯାଇଛି, ସେ ସବୁ ପ୍ରୋବ୍ଲେମକୁ ସମାଧାନ କରିକି ପଜିଟିଭ ଦିଶାରେ ଆଗକୁ ବଢେଇବ। ଏଇଟା ବି ଗୋଟେ ଫଳ ଅଟେ। ଲଗ୍ନ।